ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ଉପନିର୍ବାଚନ ଆଜ ସକାଳର 7 ବଜେନ ମୂଲ ହେଇକରି ଉପର ବେଲିଆ 4 ବଜେ କେ ସରବା। 2,57,474 ଭୋଟର ଭୋଟ ଦେବେ। ପଦମପୁର ବାହି ମରୁଡ଼ି ହେଇଥିବାର ଲାଗି ଦାଦନ ଖଟି ଯାଇଛନ୍। ମୋଟ 319ଟା ବୁଥରେ ହେତ୍କି ଭୋଟର ରହିଛନ୍। ସେ ଭିତରୁ 1,29,497 ଅଁର୍ରା ପିଲା ଭୋଟର ରହିଥିବାର ବେଲକେ 1,27,565 ମେହେଜି ଟୁକେଲ ଭୋଟର ଅଛନ୍। ନାଗରିକମାନଙ୍କର ସୁରକ୍ଷା ଲାଗି 9 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହିତ 41 ପ୍ଲାଟୁନ୍ ଫୋର୍ସ ଜୁଗିଛନ୍। 1 ବଜେ ତକ୍ 46.96 ହେଇଛେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ସମସ୍ତେ ପ୍ରାର୍ଥୀଙ୍କ ସହିତ ଛିଡ଼ା ହେଇଛନ୍ତି, କିଛି ମହିଳା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ସାଙ୍ଗେ ପ୍ରାର୍ଥୀ ନିଜେ ଯାଉଛନ୍, କେତେ ଖୁସି ଲାଗୁଛି, କାଣା କହିବେ?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ କର, ମୁଁ ପଦମପୁରର ନାଗରିକ। ବହୁତ ଭଲ ଅଛି। ବର୍ତ୍ତମାନ ତକ ବି ଆମର ପୋଲିସ ଭାଇମାନେ ଶୃଙ୍ଖଳାର ସହ କାମ କରୁଛନ୍ ଆଉ ଆମର ଭୋଟର ଭାଇ ଭଉଣୀମାନେ ବି ପୁରା ଧାଡ଼ି ବାନ୍ଧିକି ଯାଉଛନ୍ ଆଉ ଭୋଟ ଦେଇକରି ଫିରୁଛନ୍। ଆଉ ସ୍ଥିତି ବହୁତ ବଢ଼ିଆ ଅଛି ବର୍ତ୍ତମାନ ତକ। ସେମିତି କ'ଣ ଆମେ କହିପାରିବା? ଯଦି ଆମେ ବର୍ତ୍ତମାନ କହିଦେବା ମୁଁ କାହାକୁ ଭୋଟ ଦେଇକରି ଆସିଛି, ତାହେଲେ ତ ଆମେ ନାଗରିକ ହେବାର ମୂଲ୍ୟ ରହିବନି। ଆଉ ଏଇଟା ପୁରା ଗୁପ୍ତ ଭୋଟ। ହଁ, ଆମେ ଯାହାକୁ ବାଛମୁ ସେ ଜଣକ ଆମ ପାଇଁ ଲଢ଼ୁଥିବାର କଥା, ବିଧାନସଭାରେ ଆମର ପାଇଁ ଯାଇକି ଲଢ଼ୁଥିବାର କଥା, ଆମର ଦୁଃଖରେ ସୁଖରେ ଠାଡ଼ ହେଉଥିବାର କଥା, ଆଉ ଆମେ ଯେତେବେଳେ ଫୋନ୍ଟେ କର୍ମୁ ଆଜ୍ଞା ସେ ଶୁଣବାର କଥା। ଏତେ ଆମର ଉଦ୍ଦେଶ୍ୟ।
ଜଣେ ମହିଳା ହିସାବରେ ଯେ ଅନ୍ୟକୁ କହିବେ ଯେ ଆସନ୍ତୁ, ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ପ୍ରିୟ ପ୍ରାର୍ଥୀ।
ତଳକୁ ଟିକେ, ତଳକୁ ଟିକେ ଆସ।
ଲୋକଙ୍କୁ କ'ଣ ଅପିଲ କରିବେ?
ହଁ, ବାସ୍ ସେମିତି ରଖ, ବୁମ୍ ସାଇଜ ରଖିଦେଲେ।
ମାନେ ବ୍ୟବସ୍ଥା
ପୂର୍ବରୁ ବି ଆପଣ ଆସିଛନ୍ତି, ଅନେକ ଥର ଭୋଟ ଦେଇଥିଲେ, ଏଥର ଅଲଗା କ'ଣ ଲାଗିଲା ଆପଣଙ୍କୁ?
ବହୁତ ଉତ୍ସାହ ଅଛି ଆଉ ଆପଣମାନେ ଖରାପ ନା ଭାବିବେ, ଆପଣଙ୍କର ମାନଙ୍କ ଲାଗି ଲୋକମାନେ ବହୁତ ଡିଷ୍ଟର୍ବ ହଉଛନ୍।
ସାଧାରଣ ଭୋଟର ଭଳି ଆପଣ ଛିଡ଼ା ହେଇକି, ଲମ୍ବା ଛିଡ଼ା ହେଇକି ଭୋଟ ଦେଲେ, କେମିତି କ'ଣ ଦେଖୁଛନ୍ତି, ବ୍ୟବସ୍ଥା କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା।
ଆପଣ ସାଧାରଣ ଭୋଟର ଭଳିଆ ଭୋଟ ଦେଲେ ଆସିକିରି, କୌଣସି ଭିଆଇପି କଲଚର ଆପଣେଇଲେନି, କେତେ କ'ଣ କହିବେ, କ'ଣ ମେସେଜ ଦେବେ ୟା ଦ୍ୱାରା?
ହେନ୍ତା କିଛି ନାହିଁ, ମୁଇଁ ଆଗରୁ ବି ସେ ଲାଇନ୍ରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନ୍ରେ ଛିଡ଼ା ହେଇକିନା ଭୋଟ ଦଉଛେ। ଆଉ ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନ, ତ ହେନ୍ତା କିଛି ନାହିଁ।
କଣ ଭୋଟର କଣ କହିବେ?
ମନ ଭିତରେ ଅଛି।
ଆଚ୍ଛା, ୟା ପରେ ଲୋକଙ୍କର ଉତ୍ସାହ, କୋଉ କୋଉ ବୁଥକୁ ଯିବେ, କ'ଣ ପ୍ଲାନ୍ କରିଛନ୍ତି ଆଜି?
ଆମେ ବହୁତ ସାରା ବୁଥ ବୁଲବାର ଅଛି, ଯାଉଛୁ।
ଧନ୍ୟବାଦ।
ମ୍ୟାଡ଼ାମ ଟିକେ ଦେଖାন, ମ୍ୟାଡ଼ାମ ଟିକେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।